ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 6ର ସାହିତ୍ୟ ବିଷୟର ପ୍ରଥମ କବିତାଟି ଅଧ୍ୟୟନ କରିବା। ସେବିକାର ପ୍ରାର୍ଥନା ହେଲା ତାର ଶୀର୍ଷକ। ସେବିକାର ପ୍ରାର୍ଥନାର ରଚୟିତା ହେଉଛନ୍ତି କୁନ୍ତଳା କୁମାରୀ ସାବତ। ସେ ଉତ୍କଳ ଭାରତୀ ଉପାଧି ହାସଲ କରିଥିଲେ। ତାଙ୍କୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ବୋଲି ସେ ପରିଚିତ। ସେ ବୃତ୍ତିରେ ଜଣେ ଡାକ୍ତରାଣୀ, କିନ୍ତୁ ବ୍ରତିରେ ଜଣେ ସାହିତ୍ୟିକା, କବୟିତ୍ରୀ। ଓଡ଼ିଆ ସାହିତ୍ୟର ନାରୀ କବିମାନଙ୍କ ମଧ୍ୟରେ ସେ ଥିଲେ ଅଗ୍ରଗଣ୍ୟା। ଆଧୁନିକ ଓଡ଼ିଆ ସାହିତ୍ୟର ନାରୀ କବିମାନଙ୍କ ଭିତରେ ସେ ଏକ ଉଜ୍ଜଳ ତାରକା ସଦୃଶ। ତାଙ୍କର ରଚନା ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ଖୁବ୍ ଉଚ୍ଚକୋଟୀର। ତାଙ୍କର କାଳୀ ବୋହୂ, ପରଶ ମଣି, ନଅ ତୁଣ୍ଡି ଇତ୍ୟାଦି ଉପନ୍ୟାସ ମଧ୍ୟ ସେ ରଚନା କରିଥିଲେ ଏବଂ ତାଙ୍କର ସ୍ୱଳ୍ପକାଳୀନ ଯେଉଁ ଜୀବନ, ତାଙ୍କର ସ୍ୱଳ୍ପକାଳୀନ, 1900 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1938 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତେବେ ବି ସେ ଜଣେ ଯଶସ୍ୱିନୀ କବି ହିସାବରେ, ଆଧୁନିକ ସାହିତ୍ୟର ଯଶସ୍ୱିନୀ କବି ହିସାବରେ ଖୁବ୍ ପରିଚିତା। ଆଲୋଚ୍ୟ କବିତାରେ ନରନାରାୟଣଙ୍କ ସେବା କରୁଥିବା ଡାକ୍ତର କୁନ୍ତଳା କୁମାରୀ ସାବତ ଜଣେ ଈଶ୍ୱର ବିଶ୍ୱାସୀ ବୋଲି ଏଥିରେ ପ୍ରତିପାଦିତ ହୋଇଛି। ସେ ଖୁବ୍ ଈଶ୍ୱର ବିଶ୍ୱାସୀ ଥିଲେ, ନିଷ୍କପଟ ହୃଦୟରେ ସେବା କରୁଥିଲେ ଆଉ ତାଙ୍କର କବିତା ଖୁବ୍ ଉଚ୍ଚକୋଟୀର ଥିଲା ଏବଂ ସ୍ୱଦେଶ ପ୍ରୀତି ଏବଂ ଆଶାବାଦ ଏସବୁ ଗୁଡ଼ିକ ତାଙ୍କ କବିତାରେ ଉଙ୍କି ମାରୁଥିଲା। ତେଣୁ ସେଇ ଅନନ୍ୟା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ ସେବିକାର ପ୍ରାର୍ଥନା ବିଷୟଟି ଆମେ ପଢ଼ିବା। ଇଏ ପଢ଼ିବା ପୂର୍ବରୁ, ଏ କବିତାଟିକି ଜାଣିବା ପୂର୍ବରୁ ଆମେ ଏଇ କବିତାଟିର ଉଦ୍ଦେଶ୍ୟ ଏବଂ ଭାବ ମଧ୍ୟ ବୁଝିବା ଦରକାର। ପ୍ରାକ୍ ଭାବରେ ତମକୁ ମୁଁ ସମୀକ୍ଷା କରିକି ଦଉଛି ଯେ ଏ କବିତାଟି ଗୋଟେ ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରୁଛି। ଭଗବାନଙ୍କ ନିକଟରେ କିପରି ନିଜକୁ କବି ସମର୍ପିତ କରିଛନ୍ତି, ସେ କଥା ଏଠି ପ୍ରତିପାଦିତ ହୋଇଛି। ଜୀବନର ଏକ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟି ହେଲା ପରମ ସତ୍ତାଙ୍କୁ ବା ଦିବ୍ୟ ଚେତନା ପ୍ରଦାନ କରୁଥିବା ସେଇ ଦିବ୍ୟତ୍ୱର ଅଧିକାରୀ ଠାକୁରଙ୍କର ବା ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କିପରି କରିବା, ସେଥିପାଇଁ ଏ କବିତାଟି ରଚିତ ହୋଇଛି ଏବଂ ତାଙ୍କ ପାଖରେ ଆମେ କିପରି ଭାବରେ ସମର୍ପିତ ହେବା, ସେ ଉଦ୍ଦେଶ୍ୟରେ ଏ ଲେଖାଟି ଲେଖା ହେଇଛି। ତେଣୁ ପରମ ଦିବ୍ୟ ସତ୍ତା ଦୂରରେ ଆମଠାରୁ ନାହାନ୍ତି ପିଲାମାନେ, ଆମ ପାଖରେ ହିଁ ଆମ ଠାକୁର ଅଛନ୍ତି, ଆମ ଭିତରେ ହିଁ ଆମ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଯଦି ମନେ ପକେଇବା, ସଦାସର୍ବଦା ସେ ଆମ ପାଖରେ ଅଛନ୍ତି ଏବଂ ଯଦି ଆମେ ମନେ ନ ପକେଇବା, ତାହେଲେ ସେ ଆମଠାରୁ, ଆମ ପାଖରେ ଥିଲେ ବି ସେ ବହୁତ ଦୂରରେ ଅଛନ୍ତି ବୋଲି ଆମକୁ ଅନୁଭୂତ ହେବ ଏବଂ ସେ ଆମ ପାଖରେ ଥିଲେ ନିଶ୍ଚିତ ଭାବରେ ସେ ଆମକୁ ସାହାଯ୍ୟ କରିବେ। କୌଣସି ଅସୁବିଧାରେ, କୌଣସି ଦୁଶ୍ଚିନ୍ତା ବା କୌଣସି କଷ୍ଟରେ ସମୟରେ ଆମ ପାଖରେ ସେ ଉପସ୍ଥିତ ହେବେ ଏବଂ ଆମର ଜଣେ ସାହାଯ୍ୟକାରୀ ବନ୍ଧୁ ହିସାବରେ ଭଗବାନ ଆମ ପାଖରେ ପତିତ ହେବେ। ତେଣୁ ଏଇ କଥାଟି ଆମେ ଏଇ କବିତାରେ ପଢ଼ିବା ଏବଂ ଶ୍ରୀମା ମଧ୍ୟ କହିଛନ୍ତି, ତୁମେ କେବେ ଏକାକୀ ନୁହେଁ, ଏ କଥା କେବେ ବି ଭୁଲ ନାହିଁ। ଭଗବାନ ତୁମ ସହ ରହି ତୁମକୁ ସାହାଯ୍ୟ କରୁଛନ୍ତି ଏବଂ ବାଟ ଦେଖାଉଛନ୍ତି। ସେ ହିଁ ଏକମାତ୍ର ସାଥୀ ଯିଏ କେବେ ବି ସଙ୍ଗତ୍ୟାଗ କରନ୍ତି ନାହିଁ। ସେ ହିଁ ଏକମାତ୍ର ସାଥୀ ଯାହାଙ୍କ ପ୍ରେମ ଆମକୁ ଆଶ୍ୱାସନା ଓ ସାମର୍ଥ୍ୟ ଦିଏ। ବିଶ୍ୱାସ ରଖ, ସେ ତୁମ ପାଇଁ ସବୁକିଛି କରିଦେବେ। ପିଲାମାନେ, ବର୍ତ୍ତମାନ କବିତା ଭିତରକୁ ଆମେ ଆସିବା। କବିତାଟିକି ମୁଁ ପଠନ କରିଦେଉଛି। ପଠନ ପରେ ତୁମକୁ ତାର ଭାବାର୍ଥ ବୁଝେଇଦେବି। ସେବିକାର ପ୍ରାର୍ଥନା। ତୁମ୍ଭ ପୂଜା ପାଇଁ ସଖା ହେ ସଜାଡ଼ିଛି ବେଦିକା, ଶୁଦ୍ଧ ଶାନ୍ତ ହୋଇ ବସିଛି ଦୀନା ତବ ସେବିକା। ତୁମ୍ଭେ ଆସ ଆସ ବୋଲି ତ ନୀତି ଡାକୁଛି କେତେ, ଯେତେ ହେଉଅଛି ନିରାଶ ପ୍ରେମ ବଢୁଛି ତେତେ। ତୁମ୍ଭେ ବଡ଼ ମୁଁ ତ ସାନ ହେ, ତୁମ୍ଭ ଆଦରେ ବଡ଼। ତୁମ୍ଭେ ସଜ ଫୁଲ ସରି ହେ, ମୁଁ ତ ଫୁଟନ୍ତା କଢ଼। ତୁମ୍ଭେ ତେଜବାନ ଆଦିତ୍ୟ, ମୁଁ ତ କ୍ଷୀଣ ଚନ୍ଦ୍ରମା। ଲଭି ତବାଲୋକ ପ୍ରଭୁ ହେ, ବଢ଼େ ମୋର ସୁଷମା। ତୁମ୍ଭେ ପୂର୍ଣ୍ଣ ସୁଧା ସିନ୍ଧୁ ହେ, ମୁଁ ତ କ୍ଷୁଦ୍ର ସରିତ। ତୁମ୍ଭ ପାଦ ତଳ ଅଧୀନ ଥିବା ମୋର ଉଚିତ। ପିଲାମାନେ, ସେବିକାର ପ୍ରାର୍ଥନାରେ କବି, କବୟିତ୍ରୀ ବା କବି କୁନ୍ତଳା କୁମାରୀ ସାବତ କେତେ ସୁନ୍ଦର ଭାବରେ ନିଜର ସମର୍ପଣ ଭାବକୁ ପରିପ୍ରକାଶ କରିଛନ୍ତି, ତାହା ଆମେ ଏବେ ପଢ଼ିବାକୁ ଯିବା। ତୁମ୍ଭ ପୂଜା ପାଇଁ ସଖା ହେ। ପିଲେ, ଏଠି ସଖା ବୋଲି କାହାକୁ ସମ୍ବୋଧନ କରାଯାଇଛି ନା, ସେଇ ସଖା ଯାହା ମା ଏଠି କହୁଥିଲେ, ଶ୍ରୀମା କହୁଥିଲେ ବୋଲି ମୁଁ ଉକ୍ତି ପ୍ରଦାନ କରୁଥିଲି ଯେ ସଖା ହେଉଛନ୍ତି ସେଇ ପ୍ରଭୁ, ପରମ ପ୍ରଭୁ, ଯିଏ ଆମ ଭିତରେ ଅଛନ୍ତି, ଆମ ହୃଦୟ ଭିତରେ ବାସ କରିଛନ୍ତି। ସେ ହେଲେ ଆମର ପରମ ସଖା। ସେ କେବେ ଆମକୁ ଛାଡ଼ିକି ଯାଆନ୍ତି ନାହିଁ। ଆମ ପାଖେ ପାଖେ ଥାଆନ୍ତି, ସୁଖରେ ଥାଆନ୍ତି, ଦୁଃଖରେ ଥାଆନ୍ତି, ଭୋକରେ ଥାଆନ୍ତି, ପେଟ ପୁରା ଖାଦ୍ୟ ବେଳେ ବି ଥାଆନ୍ତି, ହସରେ ଥାଆନ୍ତି ଆଉ କାନ୍ଦରେ ମଧ୍ୟ ଥାଆନ୍ତି। ପିଲେ, ଏଭଳି ସଖା କେବେ ଆମେ କୋଉଠି ଆଉ ପାଇବା? ସେଇ ସଖାଙ୍କୁ ସମ୍ବୋଧନ କରିଛନ୍ତି କବୟିତ୍ରୀ ଯେ ତୁମ୍ଭ ପୂଜା ପାଇଁ ସଖା ହେ ସଜାଡ଼ିଛି ବେଦିକା। ବେଦିକା ବୋଲେ ବେଦୀ। ମୁଁ ବେଦୀ ସଜାଡ଼ିଛି ଏବଂ ବେଦୀରେ ଯାହା ସବୁ ସାମଗ୍ରୀ ରଖିଛି, ନିଜର ଆତ୍ମାକୁ, ନିଜର ମନକୁ ସବୁ ଏକାଗ୍ରତ କରିଦେଇଛି ସେ ବେଦୀରେ। ଏବଂ କାହା ପାଇଁ ନା ଆପଣଙ୍କ ପୂଜା ପାଇଁ। ହେ ସଖା, ହେ ପ୍ରଭୁ, ତୁମ ପାଇଁ ମୁଁ ବେଦିକା ସଜାଡ଼ି ହୋଇ ପ୍ରସ୍ତୁତ ହୋଇ ରହିଛି। ବେଦୀ ସଜାଡ଼ିକି ଶୁଦ୍ଧ ଶାନ୍ତ ହୋଇ ବସିଛି ଦୀନା ତବ ସେବିକା। ହେ ବନ୍ଧୁ ବା ହେ ପ୍ରଭୁ, ତୁମର ପୂଜା ପାଇଁ, ତୁମର ଆହ୍ୱାନ ପାଇଁ, ତୁମକୁ ଆହ୍ୱାନ କରିବା ପାଇଁ ଏବଂ ତୁମକୁ ଡାକୁଛି ଯେ ତୁମେ ଏବଂ ଶାନ୍ତ ଆଉ ଶୁଦ୍ଧ ହୋଇ, ପରିଷ୍କାର ପରିଚ୍ଛନ୍ନ ହୋଇ, ଶାନ୍ତ ଶୁଦ୍ଧ ପୂତ ଭାବରେ ମୁଁ ଆପଣଙ୍କୁ ଆହ୍ୱାନ କରିବା ପାଇଁ ଏଠି ବସିଛି। ଏ ଅସହାୟା ଦୀନା, ଦୀନା ଅର୍ଥ ଅସହାୟା, ଏ ଅସହାୟା ସେବିକା। ସେବିକା ନିଜେ କବି ନିଜକୁ କହିଛନ୍ତି ଯେ, କବୟିତ୍ରୀ ନିଜେ କହିଛନ୍ତି, ମୁଁ ଜଣେ ସେବିକା ବୋଲେ ନିଜେ ପ୍ରଭୁଙ୍କ ପାଖରେ ଯିଏ ପ୍ରଣିପାତ ହୋଇଥାଏ, ପ୍ରଭୁଙ୍କ ପାଖରେ ଯିଏ ଶରଣାଗତ ହୋଇଥାଏ, ପ୍ରଭୁଙ୍କ ସେବା କରିବା ପାଇଁ ଯିଏ ପ୍ରସ୍ତୁତ ହୋଇ ବସିଛି, ସେ ସେବିକା ଶୁଦ୍ଧ ଶାନ୍ତ ଭାବରେ ବର୍ତ୍ତମାନ କବୟିତ୍ରୀ ବସିଛନ୍ତି ବେଦୀ ସଜାଡ଼ି ପୂଜା ସକାଶେ। ତୁମ୍ଭେ ଆସ ଆସ ବୋଲି ତ ନୀତି ଡାକୁଛି କେତେ କେତେ ବାର, ବହୁବାର ମୁଁ ତୁମକୁ ଡାକୁଛି, ନୀତି ସବୁଦିନ ଡାକୁଛି, ତମ ନାମ ଜପ କରୁଛି, ସବୁଦିନ ଡାକୁଛି। ତୁମ୍ଭେ ଆସ ଆସ ବୋଲି ତ, ତୁମ୍ଭ ଆଗମନ ପାଇଁ ବା ତୁମକୁ ଡାକୁଛି, ମୁଁ ଆହ୍ୱାନ କରୁଛି ତୁମର ଆସିବା ପାଇଁ, ଆଗମନ ପାଇଁ ବହୁବାର ଡାକୁଛି ତୁମକୁ। ଯେତେ ହେଉଅଛି ନିରାଶ ପ୍ରେମ ବଢୁଛି ତେତେ। ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର ଡାକୁଛି, ପ୍ରତିଦିନ ଡାକୁଛି, ସବୁବେଳେ ଡାକୁଛି, ତେବେ ଆପଣ ମୋତେ ନିରାଶ କରୁଛନ୍ତି କାହିଁକି? ଆପଣ କାହିଁକି, ଆପଣଙ୍କର ଆଗମନ ହଉନି, ଆପଣ କାହିଁକି ଆସୁନାହାନ୍ତି ବୋଲି ମୋତେ ଯେତେ ନିରାଶ ଆପଣ କରୁଛନ୍ତି, ଆପଣଙ୍କ ସାନ୍ନିଧ୍ୟ ଯେତେ ଲାଭ କରିପାରୁନି ବୋଲି ମୁଁ ଭାବୁଛି ଏବଂ ଆପଣ ଆସୁନାହାନ୍ତି, ମୋ ପାଖକୁ ଦେଖା ଦଉନାହାନ୍ତି ବା ମୋତେ ଅନୁଭବ କରେଇ ଦଉନାହାନ୍ତି, ସେଇ କଥାଟା ସେ କହୁଛନ୍ତି ଯେ ମୋତେ ଯେତେ ନିରାଶ କରୁଛନ୍ତି ଆପଣ, ମୋର ମାନେ ଉତ୍କଣ୍ଠା ବା ବ୍ୟଗ୍ରତା ଆପଣଙ୍କୁ ପାଇବା ପାଇଁ ସେତିକି ବଢୁଛି, ପ୍ରେମ ସେତିକି ବଢୁଛି, ଆପଣଙ୍କ ପ୍ରତି ମୋର ଶ୍ରଦ୍ଧା ବା ସମ୍ମାନ ସେତିକି ବଢୁଛି। ଆପଣ ଯେତେ ଦୂରେଇ ଯାଉଛନ୍ତି ମୋତେ ବା ଯେତେ ଆପଣ ମୋତେ ଦେଖା ଦଉନାହାନ୍ତି ବା ଯେତେ ନିରାଶ କରୁଛନ୍ତି, ଏ କଥା କବୟିତ୍ରୀ ଏଠି କହୁଛନ୍ତି ଯେ ପ୍ରେମ ବଢୁଛି ତେତେ, ସେତେ ଭାବରେ ବଢୁଛି। ଯେତେ ଆପଣ ନିରାଶ ମୋତେ କରୁଛନ୍ତି, ମୋର ପ୍ରେମ ଆପଣଙ୍କ ପ୍ରତି ସେତିକି ବଢୁଛି ଏବଂ ମୋର ଉତ୍କଣ୍ଠା ଆପଣଙ୍କୁ ପାଇବା ପାଇଁ ମଧ୍ୟ ସେତିକି ବୃଦ୍ଧି ପାଉଛି। ତୁମ୍ଭେ ବଡ଼, ମୁଁ ତ ସାନ ହେ, ତୁମ୍ଭ ଆଦରେ ବଡ଼। ତୁମ୍ଭେ ବଡ଼ ପ୍ରଭୁ, ତୁମେ ତ ବଡ଼, ମୁଁ ସାନ, ହେଲେ ତୁମ ଆଦରଟା ମୋ ପାଇଁ ଭାରି ବଡ଼। ତୁମେ ମତେ କେତେ ଆଦର କରୁଛ, ସ୍ନେହ କରୁଛ ବା ତୁମେ ମତେ କେତେ ଦୟା କରୁଛ, ସେଟା ମୋ ପାଖରେ ବହୁତ ବଡ଼। ତୁମ ଆଦରେ ବଡ଼, ତୁମ୍ଭେ ଆଦରେ ବଡ଼। ତୁମ ଆଦର ତ ଏତେ ଅଧିକା ଯେ ତୁମକୁ ମୁଁ ଚାହୁଁଛି ଅଧିକ ମାତ୍ରାରେ, ତୁମେ ସେଥିରେ ବଡ଼। ତୁମ୍ଭେ ସଜ ଫୁଲ ସରି ହେ, ମୁଁ ତ ଫୁଟନ୍ତା କଢ଼। ତୁମ୍ଭେ ବୋଲେ ପ୍ରଭୁ, ତୁମେ ସଜ ଫୁଲ ସହିତ ସମାନ। ତୁମେ ସୁନ୍ଦର ସଜ ଫୁଲ, କୋମଳ ସଜ ଫୁଲ ଭଳି ତୁମେ ତୁମର ପ୍ରତୀତ ହଉଛ। ମୁଁ କିନ୍ତୁ ଗୋଟିଏ ଫୁଟନ୍ତା କଢ଼ଟିଏ, ମୁଁ ଗୋଟିଏ ଫୁଲ ଫୁଟିବା ପାଇଁ ବାକି ରହିଛି, ସେଇଭଳିଆ ଗୋଟେ କଢ଼ଟିଏ। କିନ୍ତୁ ତୁମେ ସଜସଲ୍ଲଳ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ପୂର୍ଣ୍ଣ ବିକଶିତ ପୁଷ୍ପ ସଦୃଶ ସମାନ। ତୁମ୍ଭେ ତେଜବାନ ଆଦିତ୍ୟ, ମୁଁ ତ କ୍ଷୀଣ ଚନ୍ଦ୍ରମା। ତୁମ୍ଭେ କିପରି ନା ଏଠି କବି ପ୍ରଭୁଙ୍କୁ କହିଛନ୍ତି ଯେ ତୁମେ ତେଜସ୍କ, ତୁମେ ଜ୍ୟୋତିର୍ବାନ ଏବଂ ଆଦିତ୍ୟ ସହିତ ତମେ ସମାନ ବୋଲି ସୂର୍ଯ୍ୟଙ୍କ ସହିତ ତମେ ଜ୍ୟୋତିଷ୍କ, ଏତେ ଚମତ୍କାର, ମାନେ ଖୁବ ଆଲୋକିତ। କିନ୍ତୁ ମୁଁ ତୁମ ଯୋଉ କିରଣରୁ, ଚନ୍ଦ୍ର ଯେପରି ସୂର୍ଯ୍ୟଙ୍କର କିରଣରେ ଆଲୋକିତ ହୋଇଥାଏ ଏବଂ ଚନ୍ଦ୍ର ତାର ଆଲୋକ ପ୍ରଦାନ କରିଥାଏ, ତାର କିରଣ ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆଣିଥାଏ, ଆଣି ବିକଶିତ ହୋଇଥାଏ, ତାର ଆଲୋକିତ ହୋଇଥାଏ ବା ନିଜକୁ ବିକଶିତ କରିଥାଏ ଚନ୍ଦ୍ର, ସେହିପରି ମୁଁ ଆପଣଙ୍କର ସେଇ ଜ୍ୟୋତିଷ୍କ, ସୂର୍ଯ୍ୟ ରୂପକ ଜ୍ୟୋତିଷ୍କରେ ଟିକେ ଆଲୋକିତ ହେଇକିରି କ୍ଷୀଣ, ଅତି କମ୍, କ୍ଷୀଣ, କ୍ଷୀଣ ବୋଲେ କ'ଣ ନା ଅତି ମଳିନ, ମଳିନତା, କ୍ଷୀଣ ବୋଲେ ମଳିନ, ମଳିନ ଆଲୋକରେ ମୁଁ ଆଲୋକିତ ଚନ୍ଦ୍ରମା ଭଳି ଆପଣଙ୍କ ପାଖରେ। ଲିଭି ତବାଲୋକ, ଲଭି ତବାଲୋକ ପ୍ରଭୁ ହେ, ବଢେ ମୋର ସୁଷମା। ଚନ୍ଦ୍ର ଯେପରି ତାର ସୁଷମା, ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ସୂର୍ଯ୍ୟଙ୍କ ଠାରୁ ଆଲୋକିତ ଆଲୋକ ପାଇ, ସେହିପରି ଭାବରେ ମୁଁ ତୁମର ଜ୍ୟୋତିଷ୍କରେ ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି, ବୃଦ୍ଧି ପାଉଛି, ବୃଦ୍ଧି କରୁଛି। ତୁମ୍ଭେ ପୂର୍ଣ୍ଣ ସୁଧା ସିନ୍ଧୁ ହେ, ମୁଁ ତ କ୍ଷୁଦ୍ର ସରିତ, ତୁମ୍ଭ ପାଦ ତଳ ଅଧୀନ ଥିବା ମୋର ଉଚିତ। ହେ ପ୍ରଭୁ, ତୁମେ ହଉଛ ପୂର୍ଣ୍ଣ ଉଛୁଳା, ସୁଧା ଅର୍ଥ ମଧୁ, ମହୁ। ତୁମ୍ଭେ ସୁଧା ଅର୍ଥ ମଧୁ, ମହୁ ବା କଣ, ସୁଧା ଅର୍ଥ ମଧୁ ବା ମହୁ। ତୁମେ ଯଦି ମହୁର ସମୁଦ୍ର ହୁଅ, ଅମୃତର ସମୃଦ୍ଧ ହୁଅ, ଅମୃତ, ଏଇ ସୁଧା ଅର୍ଥ ଏଠି ଅମୃତ। ତୁମ୍ଭେ ପୂର୍ଣ୍ଣ ସୁଧା ସିନ୍ଧୁ ହୁଏ, ତୁମ୍ଭେ ସିନ୍ଧୁ ଅର୍ଥାତ ସମୁଦ୍ର, ପୂର୍ଣ୍ଣ ଅର୍ଥାତ ଉଛୁଳା। ତାହେଲେ ଉଛୁଳା ସମୁଦ୍ରର, ମାନେ ସୁଧା ସମୁଦ୍ରର ବା ଅମୃତ ସମୁଦ୍ରର ସହିତ ତମେ ଯଦି ସମାନ ହୁଅ, ତେବେ ମୁଁ ଆପଣଙ୍କର ଜଣେ କ୍ଷୁଦ୍ର ମୁଁ ଆପଣଙ୍କର ଜଣେ କ୍ଷୁଦ୍ର କ'ଣ ନା ନଦୀଟିଏ, ମୁଁ ଆପଣଙ୍କ ପାଖକୁ ବୋହି ଆସୁଛି। କ୍ଷୁଦ୍ର ନଦୀଟିଏ ହୋଇ ଆମେ କ୍ଷୁଦ୍ର ନଦୀଟିଏ ହୋଇ ମୁଁ ସେଇ ସୁଧାସିନ୍ଧୁରେ ମିଶ୍ରିତ ହେବାକୁ ଯାଉଛି। ତେଣୁ ଆପଣଙ୍କ ପାଖରେ ମୁଁ ଆଶ୍ରିତ ଏବଂ ତୁମ୍ଭ ପାଦ ତଳେ ଅଧୀନ ହୋଇ ବା ତୁମ୍ଭ ପାଦ ତଳେ ମୁଁ ନିଜକୁ ସମର୍ପିତ କରିବା ଏକଦମ ସର୍ବାଦୌ ଉଚିତ। ଏ କଥାଟି କବୟିତ୍ରୀ କୁନ୍ତଳା କୁମାରୀ ସାବତ ଏହି କବିତାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ।